ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲ ଅଛି, ଆପଣମାନେ ବି ଭଲ ଥିବେ ଭାବୁଛି। ଆଉ ମୁଁ ଏବେ ବାହାରିଛି ଆମ ଗାଁକୁ ଯିବା ପାଇଁ, ମାନେ ଆମ ଗାଁ ମାନେ ଆମ ଘରକୁ ଯିବା ପାଇଁ ବାହାରିଛି। ଆମ ଗାଁରେ ମନ୍ଦିର ପ୍ରତିଷ୍ଠା, ପ୍ରଭୁ ରାମଙ୍କର ମନ୍ଦିର ପ୍ରତିଷ୍ଠା, ସେଥିପାଇଁ ବାହାରିଛି ଯିବା ପାଇଁ। ଯିବାକୁ ତ ବହୁତ ଖୁସି ଅଛି, ଆଉ କିନ୍ତୁ ଟିକେ ମନ ବି ଦୁଃଖ ଅଛି। ଯେତିକି ଖୁସି ସେତିକି ବି ମନ ଦୁଃଖ ଲାଗୁଛି, କାରଣ ଆମ ବାପା ମାନେ ମୋ ଶ୍ୱଶୁରଙ୍କ ଦେହ ଟିକେ ଭଲ ନାହିଁ। ସିଏ ତ ଶଯ୍ୟାଶାୟୀ, ସିଏ ଆଉ ମାନେ ଚାଲବୁଲ କରିପାରୁନାହାନ୍ତି, ତାଙ୍କ ଦେହ ଟିକେ ଭଲ ନାହିଁ। ଆଉ ସେଇଥିପାଇଁ ଟିକେ ମନ ଦୁଃଖ ଲାଗୁଛି ଛାଡ଼ିକି ଯିବା ପାଇଁ। ଆଉ କିନ୍ତୁ ମନ୍ଦିର ପ୍ରତିଷ୍ଠା ଯେହେତୁ ଟିକେ ଯିବାକୁ ପଡ଼ିବ, ଆଉ ମୁଁ ସେଇଥିପାଇଁ ଯାଉଛି। ଦେଖିବା, ଘରକୁ ଗଲେ ଆପଣମାନଙ୍କ ସହିତ କଥା ହେବି। ଆଉ ଆମ ହାଇ ସ୍କୁଲ।
ଚନ୍ଦନ ଯାଇଛି।
ଆମେ ଏବେ ପହଞ୍ଚିଗଲୁ ଆମ ଘରେ।
ରାସ୍ତାରେ କରିଛି।
ଜିନିଷଟା ସିନା କ୍ଲିୟର କର। ଧର ଜଣେ ଭିଡ଼ିକିରି ଧଇଲା, ମୋ କହିବା କଥା, ଜଣେ ଭିଡ଼ିକି ଆଉ ରୋକି ପାରୁନି, ତାକୁ କଣ ତମେ କରିବ? ତାକୁ ଯାହାହେଲେ ଆଡଜଷ୍ଟ କରିକିରି ଜିନିଷଟାକୁ ନବ। କାହିଁ ଜଣେ ଭିଡ଼ିଛି ନା, ସିଏ ଆଉ
ଆଲେ ଗୋଟାଏ ଦେଲେ ଯା, 99 ଦେଲେ ସେଇଆ।
ହଉଛି ଏଇମିତିଆ ଜିନିଷ, ସବୁ ପ୍ରକାର ଜିନିଷଟା ହଉଛି। ଯଦି ହଉଛି, ତମେ କଣ ହେତୁରୁ ଜାଣିଲ ଯେ ଭାଙ୍ଗିଗଲା ଜିନିଷ?
ଯେତେବେଳେ ଆସିଲେ ଖାଲି କୀର୍ତ୍ତନ ପାଇଁ ମିଟିଂ, ଖାଲି ଝଗଡ଼ା।
ଜଣେ ଯଦି ହଁ କରୁଛି ଯିବା, ଜଣେ ନାହିଁ କରୁଛି ଯିବା।
ଆଉ ଏବେ ଆଉ ଝଗଡ଼ା ଲାଗୁନାହାନ୍ତି?
ଆମ ମାଇକିନା ଭିତରୁ କିଏ ନାହିଁ କରୁଛି କୋଉଠିକି ଯିବାକୁ ସେଇଟା କୁହ।
ମୋ ବୋଉ ରୋଷେଇ କରିଦେଇଛି ଭାତ, ଡାଲି, ଆଳୁ ଭର୍ତ୍ତା, ସାଲାଡ଼। ଆମର ଏବେ ଆଳୁ ତୋଡ଼ା ହେଉଛି। ଆଳୁ ଆମ ପ୍ରୀତି, ପିନୁ ପୁରା ଆଳୁ ତାଡ଼ିବାରେ ବ୍ୟସ୍ତ। ଏଗୁଡ଼ାକ ମାଟି ଓଦା ଅଛି ନା କ'ଣ? ବର୍ଷା ହେଇଥିଲା ତ ଓଦା ଥିବ। କାଇଁ ଆଉ କାଇଁ ବାହାରିଲାନି ତ?
ସେଇଟା କେତେ ତଳେ।
ଆରେ ବଡ଼ ବଡ଼ ହେଇଛି। ଏଇଟା କିନ୍ତୁ ମାଟି ଏରା ଯୋଉ ବର୍ଷା ହେଇକି ପୁରା ଇଏ ହେଇଯାଇଛି।
ଉଠ ନେଇଯା, ନେଇଯା, ନେଇଯା ତୁ ଚପଲ।
ସେଇଟା ହେଇ ଲାଗିଛି।
ସେଇଟା ବଡ଼ ବଡ଼ ପୁରା ହେଇଛି। ଦେଖ, ଆମର ଆଳୁ ତଡ଼ା ହେଉଛି। ଦେଖ, ଆମ ଏଠି ନନା ବସିକି ତାଡ଼ୁଛନ୍ତି, ଆମ ଭାଉଜ ବସିକି ଏଠି ତାଙ୍କର ଖାଲି ବତଉଛନ୍ତି। ଦେଖ, ଖାଲି ବସିକି ଗପୁଛନ୍ତି, କିଛି କରୁନାହାନ୍ତି। ଇଏ ପିଲାଟି ଏତେ ପରିଶ୍ରମ କରୁଛି, ତାଙ୍କୁ ଦୟା ଲାଗୁନି ଜମା।